ଦେଶ ପାଳୁଛି ସମ୍ବିଧାନ ଦିବସ। ରାଜଧାନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରାରେ ସାମିଲ ହେଲେ ସିଏମ୍। କ୍ୟାପିଟାଲ ହସ୍ପିଟାଲ ପରିସରରେ ଲଗାଇଲେ ଝାଡୁ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ହୋ ହଲ୍ଲା। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ହୋ ହଲ୍ଲା। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ ବାଚସ୍ପତି। ସମ୍ବିଧାନ ମୁଖବନ୍ଧକୁ ନେଇ ବିଜେଡି ଅନାହାର ମୃତ୍ୟୁକୁ ନେଇ ହୋ ହଲ୍ଲା। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। ଲକ୍ଷ୍ମୀସାଗର ଅଞ୍ଚଳରୁ ଆଉ ଦୁଇ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଭୁବନେଶ୍ୱର ଏକାଧିକ ସ୍ଥାନରେ ରେଡ୍। ପୋଲିସ ସନ୍ଦେହରେ ଆଉ ଅଛନ୍ତି 10। ସୂଚନା ଦେଲେ କଟକ ଡିସିପି। ପୂର୍ବରୁ ଏକ ଦମ୍ପତିକୁ ଗିରଫ କରିଥିଲା ମଧୁପାଟଣା ପୋଲିସ। ଯାଜପୁର ବିରଜା ହାଟରେ କ୍ରାଇମବ୍ରାଞ୍ଚ ଟିମ୍। ପରିବା ହାଟରେ ବ୍ୟବସାୟୀଙ୍କୁ କରୁଛି ପଚରା ଉଚୁରା। ଯାଜପୁର ଟାଉନ ଥାନାରେ ସିସିଟିଭି କରାଯିବ ଯାଞ୍ଚ। ବିଧାୟକଙ୍କୁ ଆକ୍ରମଣ, ରାସ୍ତା ରୋକ, ଥାନା ଘେରାଉ ଘଟଣାରେ ହେଉଛି ତଦନ୍ତ। 16ଟି ମାମଲାରେ ଏଯାଏଁ ଗିରଫ ହେଲେନି 19। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏକନାଥ ସିନ୍ଦେ। ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ସେବେଳେ ବିଧାୟକ ଦଳ ନେତା ନିର୍ବାଚନ ପାଇଁ ବସୁଛି ଘନ ଘନ ବୈଠକ। କିଏ ହେବେ ମୁଖ୍ୟମନ୍ତ୍ରୀ, ଆଜି ହୋଇପାରେ ଘୋଷଣା। ଆସିଲା ହାତୀ ଗଣନା ରିପୋର୍ଟ। ଓଡ଼ିଶା ଜଙ୍ଗଲରେ ଏବେ ରହିଛନ୍ତି 2107ଟି ହାତୀ। 7 ମାସରେ ମରିଛନ୍ତି 45, ବାହାର ରାଜ୍ୟରୁ ଆସିଛନ୍ତି 27, ସାମିଲ ହୋଇଛନ୍ତି 54 ହାତୀ। ଓଡ଼ିଶାରେ ବଡ଼ ଧରଣର IT raid. SN Mohanty ଗ୍ରୁପର ଜଡ଼ା, ବଡ଼ବିଲ, ଭୁବନେଶ୍ୱର ସମେତ ଏକାଧିକ ସ୍ଥାନରେ ଚାଲିଛି ଆୟକର ଚଢ଼ାଉ। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳିପାରିନି କୌଣସି ପ୍ରତିକ୍ରିୟା।